ହ୍ୟାଲୋ ସାଙ୍ଗମାନେ, ତାଙ୍କ କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଅଛି। ତ ମୁଁ ଯାଉଛି ଆଜି ଆମ ଗାଁକୁ ଯାଉଛି। ଦୋକାନରେ ସାଇକେଲ ଥୋଇ ଦେଇ ସେଇଠୁ କାହା ଘରେ ଗୋଟେ ଲିଫ୍ଟ ମାଗି ବୁଗୁଡ଼ା ଯିବି। ତ ଚାଲ, ଆଜି ତୋ ଗାଁରେ କ'ଣ କ'ଣ ହେଉଛି ସବୁ, ହଠାତ୍ ଗାଁ କାହିଁକି ମୁଁ ପରେ କହିବି, ତ ଦେଖୁଥା। ତ ମୁଁ ଅବିକା ବୁଗୁଡ଼ା ବସଷ୍ଟାଣ୍ଡକୁ ଆସିଲି। ବସଷ୍ଟାଣ୍ଡ ଏବେ ଏଇଟା ଲେଖା ହେଇଛି ବୁଗୁଡ଼ା, ସେପଟା ବସଷ୍ଟାଣ୍ଡ ଗୋଟେ ଅଛି। ଦେଖୁଛୁ ଖରାଟା ପଡ଼ୁଛି। ଆମ ଗାଁରୁ ଶିବ ମନ୍ଦିର ଗଲେ।
ପିଲାଙ୍କ ଦୋଳି ଖେଳ ଓ ପ୍ରାକୃତିକ ପାର୍କର ସୁବିଧା ଅଛି। ତତ୍ସଙ୍ଗେ ସଙ୍ଗେ
ପଛପଟେ ଅଛି ମେସିନ୍, ବ୍ୟାନର ଥୁଆ ହେଇଛି, କାର୍ ଦେଖିଦେବା ଗୋଟେ। ଦେଖ କାର୍, ଶ୍ରୀ କଲ୍ୟାଣ ମଣ୍ଡପ ବୁଗୁଡ଼ା। ଚାଲ।
ମିଟିଂ ହଲ୍ ନିମନ୍ତେ ଭଡ଼ା ମାତ୍ର 3000 ଟଙ୍କା ଓ ଫଙ୍କସନ୍ ହଲ୍ ନିମନ୍ତେ ଭଡ଼ା ମାତ୍ର 5000 ଟଙ୍କା।
ବୁଗୁଡ଼ାରେ ଆମର ନୂଆ ହେଇଛି।
ଭୁଲନ୍ତୁ ନାହିଁ ବନ୍ଧୁଗଣ, ସହଯୋଗ ଏକାନ୍ତ କାମ୍ୟ। ଧନ୍ୟବାଦ।
କଟକ ଷ୍ଟାଇଲର ଗୋଟେ ହେଇଛି।
ସ୍ୱାଗତମ, ସୁସ୍ୱାଗତମ। ନବବର୍ଷର ଶୁଭେଚ୍ଛା ଜଣାଇ ସୁରଶ୍ରୀ କଲ୍ୟାଣ ମଣ୍ଡପ, ବିରଞ୍ଚି ବିହାର, ବୁଗୁଡ଼ା ଆପଣଙ୍କୁ ସ୍ୱାଗତ ଜଣାଏ। Meeting hall, kitchen room, guest room, dinner room ସହିତ ପିଲାଙ୍କ ଦୋଳି ଖେଳ ଓ ସ୍ୱାଗତମ, ସୁସ୍ୱାଗତମ। ନବବର୍ଷର ଶୁଭେଚ୍ଛା ଜଣାଇ ସୁରଶ୍ରୀ କଲ୍ୟାଣ ମଣ୍ଡପ, ବିରଞ୍ଚି ବିହାର, ବୁଗୁଡ଼ା ଆପଣଙ୍କୁ ସ୍ୱାଗତ ଜଣାଏ। ବନ୍ଧୁଗଣ, ଚଳିତ ଫେବୃଆରୀ ମାସ 4 ତାରିଖ ରବିବାର ଦିନ ବୁଗୁଡ଼ା କଲ୍ୟାଣ ମଣ୍ଡପରେ ଫଙ୍କସନ୍ ହଲ୍ ସୁବିଧା ଅଛି।
ମୁଁ ପଳେଇ ଆଇଲି ଆମ ଗାଁ ନରସିଂହ।
ଗାଡ଼ି ପାର୍କିଂ ଓ
ଏଇଟା ହେଉଛି ଆମ ଗାଁ ନରସିଂହ ଛକ। ବୋର୍ଡ଼ ମାରା ହେଇଛି ଦେଖ।
ଏଠାରେ ବାହାଘର ନିମନ୍ତେ କାର ମଧ୍ୟ ମିଳେ। ମନେ ରଖନ୍ତୁ, ସୁରଶ୍ରୀ କଲ୍ୟାଣ ମଣ୍ଡପ, ବିରଞ୍ଚି ବିହାର।
ସେ ଅଟୋ ଆଗକୁ ସାଇଡ୍ କରିଦବ, ସେ ଅଟୋ ଆଗକୁ ମାରୁଛି ପରା। ସାଇଡ୍ କର। ଗୋଟେ 500 ଗୋଟେ ଫୋନ୍ ପେ ହବ? କ'ଣ ଅନ୍ଧାରେ କରୁଛ? ମୁହଁଟା ଟିକେ ଦେଖ। ଆଚ୍ଛା, ଆମ ବାରିପଟେ ମୁଁ ଯାଉଛି, କାରଣ ମାମୁଁ ଏପଟେ ଗଲେ ତ ଟିକେ ରାସ୍ତା ଦେଖିବା ଆସିଥିଲି। ଚାଲ, ବାରିପଟେ ତ ଯିବା ଆଜି, ଦେଖିବା। ଖାଇ ପିଇକି ଆମେ ଯିବା।
ରାସ୍ତା ଦେଇକି ଆଇଲୁ, କାରଣ ଏଇଟା ସର୍ଟକଟ୍ ପଡ଼ିବ ଏପଟେ। ଆମେ ବଣ ବାଟ ଦେଇ ଯିବା। ତ ଦେଖିବା ବଣରେ କେମିତି କ'ଣ। ଡ୍ରେନ୍ ହେଇଯାଇଛି ଏଇଟା। ନାଇଁ, ରାସ୍ତା ଅଛି ରେ, ଅଛି। ଡ୍ରେନ୍ ଗଲା ମେଦିପୁର ଯାଇପାରିବନି। ଦେଖ, ବଣ ଭ୍ୟୁ ବି ବହୁତ ବଢ଼ିଆ ଅଛି। ଚାଲ, ଆଗକୁ ଯାଇକି। ଆମର ଗାଁ ବଣ, ଆମ ଗାଁ ବୁଲେଇ ନେବି ତତେ। ଦେବା ତୋ ମମି କହିଛି ମତେ। ସେଇଟା ହେଉଛି ଆମର ଜାମପଲି ମୁଣ୍ଡିଆ। ସେଇଟା ଯୋଉ ଭୋଜିଆ ଦଉଛି ଏଇଠି। ଏଇଟା ହେଉଛି ଜାମପଲି ମୁଣ୍ଡିଆ। ପବନ ଝରଣାର ପାଣି, କୋଇଲି କହୁ ଶୁଣବୁ ରେ ସଜନୀ। ହଉ, ଚାଲ, ଆମେ ମନ୍ଦିରଟା ଯାଇ କଥା ହଉଛୁ। ତ ଏଇଠି ଆମର ମା ବାଟ ମଙ୍ଗଳା ଅଛନ୍ତି, ସେଇଠି ସେ ଭିତରେ। ତ ଆମେ ଯେତେ ଦିନ ଏପଟୁ ଗଲେ ମାଆକୁ ମୁଣ୍ଡିଆ ମାରି ଯାଉଛୁ। ଚାଲ, ତାଙ୍କ ପାଖରେ ପଳେଇବା। ତ ଏଇଟା ହେଉଛି ମନ୍ଦିର ଗେଟ୍। ଚାଲ, ଭିତରକୁ ଯିବା, ଦେଖିବା କେମିତି କଣ ମନ୍ଦିର ଅଛି। ତ ଏଇଟା ଆଉ ଗୋଟେ ଏବେ ଗେଟ୍ଟା ବନା ହେଉଛି ଶିବରାତ୍ରି। ବାବା କ'ଣ କହୁଛି, ଏବେ 3 ଦିନ ଯାତ୍ରା ହେବ, ଆସିବ। କ'ଣ ସବୁ ମୁଁ ମନ୍ଦିରକୁ ପଳେଇ ଆଇଲି। ତ ଯାଇକି ଦେଖୁଛି ଆମର ମନ୍ଦିର ଶାଗୁଣା। ଏଠି ଦୁଇଟା ମନ୍ଦିର ଅଛି। ଏଇଟା ଡାଲି, ଏଇଟା ଛଣା ଭଜା ହେଉଛି। ସେ ମାଙ୍କଡ଼ଟା ପ୍ଲେଟ୍ ନେଇକି ଉପରେ କେମିତି ଖାଉଛି ଏଇଠି। ଏଇଠି, ଏଇଠି ଦେଖ, ଏଇଠି, ଏଇଠି ଦେଖ, ଏଇଠି ପଳେଇବା ଉପରକୁ। ଏଇଟା ହେଉଛି ପୁରା ମନ୍ଦିର, ଶ୍ରୀଶ୍ରୀଶ୍ରୀ ବାବା କପିଳେଶ୍ଵର ସ୍ବାମୀ ମହାଦେବ, ଉଦୟପୁର, ଗଞ୍ଜାମ। ତାପରେ ଗୋଟେ ବୃଷଟେ ବି ହେଇଛି, ବଡ଼ ବୃଷ ଗୋଟେ। ଏଠି ଗୋଟେ ବନ୍ଧଟେ ଅଛି। ମୁଁ ବି ମୋଟାଟି ଆଉଥରେ ଆସିଲି ହେରି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଟିକେ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଶିବ। ଆଗାମୀ ଭିଡ଼ିଓରେ ଦେଖା।